ଘୋଷଣା ହୋଇନି ନିର୍ବାଚନ, ଏବେଠୁ ନବୀନ ନିବାସରେ ଲାଗିଲାଣି ପ୍ରବଳ ଭିଡ଼। ଆଜି ନବଗଠିତ ମ୍ୟୁନିସିପାଲିଟି ଓ ଏନ୍ଏସିର ଲୋକମାନଙ୍କୁ ଧରି ସେଠାକାର ବିଧାୟକ, ପୂର୍ବତନ ବିଧାୟକ ନବୀନ ନିବାସରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିବା କହିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ସେମାନେ ମଧ୍ୟ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାରି ଭିତରେ ଆଶାୟୀ ପ୍ରାର୍ଥୀମାନେ ମୁଖିଆଙ୍କୁ ଭେଟି ଟିକେଟ୍ ପାଇଁ ଜୋରଦାର ଲବି କରିଛନ୍ତି।
କିଛି ଶୁଭେଚ୍ଛା, କିଛି ନିଜ ଇଚ୍ଛା। ଆଜି ନବୀନ ନିବାସରେ ଲାଗିଥିଲା ଭିଡ଼। ଟିକେଟ୍ ଆଶାୟୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏଠାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବାକୁ ପହଞ୍ଚିଥିଲେ ବୋଲି କହୁଥିଲେ। ନିକଟରେ ଘୋଷିତ ହୋଇଥିବା ନୂଆ ମ୍ୟୁନିସିପାଲିଟି ଏବଂ ଏନ୍ଏସିର କିଛି ନେତା ସେଠାକାର ଲୋକମାନଙ୍କୁ ନେଇ ପହଞ୍ଚିଥିଲେ। ଏମାନଙ୍କ ଭିତରେ ଛତ୍ରପୁର ଆସ୍କା ନବଗଠିତ ମ୍ୟୁନିସିପାଲିଟି ଏବଂ ଚଣ୍ଡିଖୋଲ, ନିଆଳି, ଟାଙ୍ଗି, କଣ୍ଟିଲୋ ଓ ବେଗୁନିଆ ନବଗଠିତ ଏନ୍ଏସିର ବିଧାୟକ ଏବଂ ପୂର୍ବତନ ବିଧାୟକ ବିଭିନ୍ନ ଲୋକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଆସିଥିବା କହୁଥିଲେ। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ ଧରି କଟକ ମେୟର ସୁଭାଷ ସିଂ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ବୃଦ୍ଧି ପାଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିବା କହିଥିଲେ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଚାର କରି ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ, ଯିଏ ଗ୍ରାମାଞ୍ଚଳର ମା ଆଉ ଶିଶୁର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରି ଏ ସେବାରେ ନିୟୋଜିତ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ରାଜ୍ୟ ସରକାର ଏଭଳି ଏକ ବଳିଷ୍ଠ ପଦକ୍ଷେପ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ବର୍ତ୍ତମାନ ଦେଖୁଥିବେ ଏଟା ହେଉଛି ଇଲେକ୍ସନ ବର୍ଷ, କିନ୍ତୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ଅଙ୍ଗନବାଡ଼ି କର୍ମୀଙ୍କୁ ଭୁଲି ଯାଇଛନ୍ତି। ତାଙ୍କୁ କୋଉଠି ନା କୋଉଠି ମାନେ ସାବତ ମା ଯେଉଁ ଛୁଆ ଭଳି କୁହନ୍ତି, ଆମେ ଗାଁ ଗାଁ ଗୁଡ଼ିକରେ କହୁ, ସେଇ ଟାଇପ୍ର ବ୍ୟବହାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆଜି ସେଇ ଜାଗାରେ କୋଳେଇ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚଣ୍ଡିଖୋଲକୁ ଏନ୍ଏସିର ଯେଉଁ କ୍ରମାଗତ ଦାବି ହେଉଥିଲା, ମୁଁ ମଧ୍ୟ ବିଧାନସଭାରେ ଏକଥା ମଧ୍ୟ ଅନେକ ବାର ପ୍ରଶ୍ନ ଜରିଆରେ କହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଏନ୍ଏସି, ନୂତନ ଏନ୍ଏସି ହେଲା, ଚଣ୍ଡିଖୋଲ ସ୍ଥାନିତ ହୋଇଛି।
ଏପଟେ ଧନ୍ୟବାଦ ଏବଂ କୃତଜ୍ଞତା ଦେବା ଭିତରେ ଗଞ୍ଜାମ ଏବଂ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଆଶାୟୀମାନେ ମଧ୍ୟ ସେମାନଙ୍କର ଲବି କରିବାକୁ ପଛାଇ ନଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ସୁରେନ୍ଦ୍ର ସେଠୀ, ବେଗୁନିଆ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ, ମଧ୍ୟମ ଭୁବନେଶ୍ୱରରୁ ଆଶାୟୀ ପ୍ରାର୍ଥୀ ଅମରେଶ ଜେନା, ଆସ୍କାର ଆଶାୟୀ ପ୍ରାର୍ଥୀ ନଚିକେତ ସ୍ୱାଇଁ ନବୀନ ନିବାସରେ ପହଞ୍ଚିଥିଲେ। କିଛି ସିଧାସଳଖ ତ ସ୍ୱୀକାର କରୁଥିଲେ, ଆଉ କିଛି ବୁଲେଇ ବଙ୍କେଇ ଜଣାଉଥିଲେ ଯେ ଏତେ ଦିନ ଶୃଙ୍ଖଳିତ ଭାବେ କାମ କରିଛୁ, ତେଣୁ ଦଳ ଏଥର ଟିକେଟ୍ ବଣ୍ଟନ ବେଳେ ଏମାନଙ୍କର ନାଁ ବିଚାର କରିବ ବୋଲି ଆଶା ରଖିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ତାହାକୁ ଗ୍ରହଣ କରିନେବୁ। ନିଶ୍ଚିତ ଭାବେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବୁ।
ଓ ଯିଏ ଯାହାର ବି ଆଶା ଅଛି ସେ ଆଗକୁ ଯିଏ ପାଦେ ଯିବାକୁ, ସିଏ ତାଙ୍କର ଆସିକି ଏଠି ଆପ୍ଲାଏ କରୁଛନ୍ତି। ଓ ସେଇ ପରିକ୍ରମରେ ଭୁବନେଶ୍ୱର ଯିଏ ଯିଏ ସବୁ ରାଜନୀତିରେ ଅଛନ୍ତି, ଆଗକୁ ଯିବାକୁ ପାଦେ ଆଗକୁ ଯିବାକୁ ଅଛନ୍ତି, ସମସ୍ତେ ଏଠି ଆସିଛନ୍ତି।
ସମସ୍ତଙ୍କର ଆଶା ଅଛି, ଆପଣମାନଙ୍କର ବି ଆଶା ଅଛି, ମୋର ବି ଆଶା ଅଛି। ତାପରେ ମଧ୍ୟ ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳର ନିଷ୍ପତ୍ତିକୁ ମାନିକି ଆମେ ଚଳିବୁ। ଦଳ ଯାହା ନିଷ୍ପତ୍ତି କରିବ ଆମେ ସେଇଥିରେ କାମ କରିବୁ।
ଲଢ଼ିବା ପାଇଁ ତ ଆମେ ସମସ୍ତେ ମନେ ରଖିଛନ୍ତି, ଲୋକଙ୍କ ସେବା କରିବା ପାଇଁ ସମସ୍ତେ। ମୁଁ କିନ୍ତୁ 2019 ମସିହାରୁ ଲୋକଙ୍କ ସାଙ୍ଗରେ ଅଛି। ଦଳର ଯାହା ନିଷ୍ପତ୍ତି ଯାଉଛି କାର୍ଯ୍ୟକାରୀ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ମାନି ନେବୁ ବୋଲି।
ଦିନ କେଇଟା ଭିତରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ତେଣୁ ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଇଁ ଲବି ଜୋରଦାର କରିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।